ତ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆମର ଫୁଲ୍ ଲଭ୍ ଷ୍ଟୋରି ଶୁଣିବା ପାଇଁ, ଆଉ ସମସ୍ତେ ଆମକୁ କହୁଥିଲେ ଯେ ଭିଡ଼ିଓ ପକାଅ ୟୁଟ୍ୟୁବରେ। ସେଥିପାଇଁ ଆମେ ଦୁଇ ଜଣ ଗୋଟେ ଭିଡ଼ିଓ ନେଇ ଆସିଛୁ, ଯେମିତି ଆପଣମାନଙ୍କ ପାଖରେ ଫୁଲ୍ ଲଭ୍ ଷ୍ଟୋରି ପହଞ୍ଚି ପାରିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା full love story. Full love story ତ କହିଦେଲେ ସବୁକିଛି ସରିଯିବ, ସେଥିପାଇଁ ମୁଁ ଆଜି 50% କହିବି, ଆଉ 50% ଆପଣ ଆଉ ଗୋଟେ ପାର୍ଟରେ ଜାଣିବେ। ତ ସାଙ୍ଗମାନେ, ସେତେବେଳେ ମୁଁ ପଢ଼ୁଥିଲି ସପ୍ତମରେ, ଯେତେବେଳେ ମୁଁ ଫାଷ୍ଟ ଟ୍ୟୁସନ୍ ଗଲି ଆଙ୍କ ଗାଁକୁ। ନାଇଁ, ମୁଁ ଷଷ୍ଠରେ ପଢ଼ୁଥିଲି, ଆଙ୍କ ଗାଁକୁ ଟ୍ୟୁସନ୍ ଗଲି।
ସପ୍ତମ ଏକ୍ଜାମ ସରିବା ପରେ ଆମର ଦେଖା ହେଇଥିଲା।
ହଁ।
ଅଷ୍ଟମ କ୍ଲାସ ଷ୍ଟାର୍ଟ ହେଇନଥିଲା।
ଆଙ୍କ ଗାଁକୁ ମୁଁ ଟ୍ୟୁସନ୍ ଯାଉଥିଲି, ଇଏ କିନ୍ତୁ ଅଲଗା ଜାଗାରେ ଟ୍ୟୁସନ୍ କରିଥିଲେ। ତ ସପ୍ତମ ପରେ ଇଏ ଆସିଲେ ଆମ ଟ୍ୟୁସନ୍କୁ।
ମୁଁ ଯୋଉଠି ଟ୍ୟୁସନ୍ ହଉଥିଲି, ସେ ଟିଚରଙ୍କର ମ୍ୟାରେଜ ଫିକ୍ସ ହେଇଗଲା, ସେଥିପାଇଁ ମୁଁ ଆଙ୍କ ଟ୍ୟୁସନକୁ ଗଲି, ଯୋଉଟା କି ଆମରି ଗାଁରେ ହିଁ ଥିଲା।
ହଁ, ମୁଁ ଆଙ୍କ ଗାଁକୁ ଟ୍ୟୁସନ୍ ଯାଉଥିଲି। ଆଙ୍କ ଗାଁରେ ଆଙ୍କୁ ଭଲ ପାଇଲି। କେତେ ଡେରିଂ ଦେଖନ୍ତୁ, ଆଙ୍କ ଗାଁ ଲୋକ ସବୁ ରାଗି ଯାଇଥିଲେ ମୋ ଉପରେ। ତ ସାଙ୍ଗମାନେ, ଯେତେବେଳେ ମୁଁ ଆକୁ ଫାଷ୍ଟ ଟାଇମ୍ ଦେଖିଲି, ମୁଁ ଗୋଟେ ଟ୍ୟୁବୱେଲ୍ ପାଖରେ ବୋଟଲରେ ପାଣି ଫୁଲ୍ କରୁଥିଲି। ଇଏ ସିଆଡ଼ୁ ଚାଲି ଚାଲି ଆସିଲେ। ଆଙ୍କ ଗାଁର ପିଲାମାନେ ସବୁ ମୋ ସାଙ୍ଗ ଥିଲେ। ମୁଁ କହିଲି, "ଆରେ, ଇଏ କିଏ କିରେ?" ସବୁ କହିଲେ, "ଆରେ, ଇଏ ପା ସୋନାଲି ଆଉ ଆମ ଗାଁର।" ସେଇଠୁ ତାକୁ ମୁଁ ଧୀରେ ଧୀରେ ଭଲ ପାଇବା ଆରମ୍ଭ କଲି।
ନାଇଁ, ମୁଁ ଯାଉ ଯାଉ କାହିଁ ମୁଁ ଦେଖିଲି ଗୋଟେ ପିଲା ମତେ ଅନେଇକି ହସୁଛି। ମୁଁ କହିଲି, ୟାକୁ ତ ମୁଁ ଚିହ୍ନିନି, ଇଏ ମତେ ଅନେଇକି ହସୁଛି କଣ ପାଇଁ?
ହଁ, ସେଇଠୁ ମୁଁ ଧୀରେ ଧୀରେ ୟାକୁ ଭଲ ପାଇଲି। କିନ୍ତୁ ମୁଁ ଗୋଟେ ଭୁଲ କଲି କ'ଣ ନା, ମୁଁ ସମସ୍ତଙ୍କୁ କହିଦେଲି ଯେ ମୁଁ ସୋନାଲିକି ଭଲ ପାଉଛି ବୋଲି, ଯେଉଁଥିପାଇଁ ମୁଁ ହଇରାଣ ହେଲି। ପରେ ଟ୍ୟୁସନ୍ ଟିଚରଠୁ ବି ମାଡ଼ ଖାଇଲି। କିନ୍ତୁ ଆର ମୋର ଭଲ ସାଙ୍ଗ ଥିଲୁ। ଇଏ ଜାଣିନଥିଲା ଯେ ମୁଁ ଆକୁ ଭଲ ପାଏ ବୋଲି। ଆର ମୋର ବହି ଏକ୍ସଚେଞ୍ଜ କରୁଥିଲି, ମୋତେ ବହି ଦିଏ, ମୁଁ ଆକୁ ବହି ଦିଏ।
ମୁଁ ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି ଆଉ।
ହଁ, ମୁଁ ବି ବହିରେ ଲେଖିଦିଏ ସବୁ "ସୋନା, I love you." କିନ୍ତୁ ଇଏ ସେସବୁ କିଛି ଦେଖିପାରେନି। ଦିନେ ହଠାତ୍ କ'ଣ ହେଲା ନା, ଆର ସାଙ୍ଗମାନେ ଆକୁ ଯାଇ କହିଦେଲେ ଯେ ଏମିତି ଏମିତି ସିଏ ତୋତେ ଭଲ ପାଉଛି ଆଉ ସେ ତୋ ନାଁକୁ ତା ନାଁ ସାଙ୍ଗରେ ଯୋଡ଼ିକି ଖାତା ବହି ସବୁଥିରେ ଲେଖୁଛି। ଇଏ ପୁରା ରାଗିଗଲା ଆଉ ରାଗିକି କେତେବେଳେ ଯାଇକି ଟ୍ୟୁସନ୍ ମ୍ୟାଡ଼ାମକୁ କହିଦେଇଛି। ମୁଁ କିନ୍ତୁ ସେସବୁ ବିଷୟରେ କିଛି ଜାଣିନି। ଯେମିତି ଟ୍ୟୁସନ୍ ସରିଲା, ମ୍ୟାଡ଼ାମ୍ କହିଲେ, "ସୁଧାକର, ତମେ ଟିକେ ରୁହ, ତମେ ଟିକେ ପରେ ଯିବ।"
ଟିକେ ଡାଉଟ୍ ହେଇଗଲା କିନ୍ତୁ ତମକୁ।
ହଁ, ସେଇଠୁ ମୁଁ ରହିଲି। ସେଇଠୁ ଏମାନେ ସମସ୍ତେ ଗଲେ। ତାପରେ ଟ୍ୟୁସନ୍ ମ୍ୟାଡ଼ାମ୍ ଆକୁ ଡକେଇଲେ, ତାପରେ ମୋତେ ଡକେଇଲେ। ସେଇଠୁ ଆମେ ଦୁଇ ଜଣ ଗଲୁ। ମୋତେ ପଚାରିଲେ, ଇଏ ସବୁ କ'ଣ ମୁଁ ଶୁଣୁଛି? ମୁଁ କହିଲି, କ'ଣ ନାଇଁ, ଇଏ ବା ତୁମେ କେଉଁଠି ଖାତା ପେନରେ ଲେଖୁଛ, ଇଏ ତୁମକୁ ଭଲ ପାଉଛି ବୋଲେ କିଏ? ମୁଁ କହିଲି, ନାଇଁ ନାଇଁ, ସେମିତି ମୁଁ କିଛି ଲେଖିନି। ସେଇଠୁ ଆକୁ କହିଲେ, ତୁମେ କେଉଁଠି ଦେଖାଅ। ଫାଷ୍ଟ ତ ଇଏ ଦେଖେଇ ପାଇଲେନି ମୁଁ କେଉଁଠି ଲେଖିଛି ବୋଲି, ସେଥିପାଇଁ ଆଙ୍କ ଉପରେ ବି ରାଗିଗଲେ।
ମୁଁ ମାଡ଼ ଖାଇଥାନ୍ତି।
ଆଙ୍କ ଉପରେ ରାଗିଗଲେ ଟ୍ୟୁସନ୍ ମ୍ୟାଡ଼ାମ୍। କିନ୍ତୁ ପରେ ସେ ଆଉ ଜଣେ ଥିଲା, ସିଏ କହିଲା ସେ ଗୋଟେ ନୂଆ ଜୋମେଟ୍ରି ବକ୍ସ ଆଣିଛି, ସେ ଜୋମେଟ୍ରି ବକ୍ସର କଭରରେ ଲେଖିଛି। ସେଇଠୁ ସେ ଜୋମେଟ୍ରି ବକ୍ସଟା ଯେତେବେଳେ ଖୋଲା ହେଲା, ସେଥିରେ ସତରେ ଲେଖା ହେଇଥିଲା "ସୋନା, I love you." Tuition madam ବି ଦେଖିଦେଲେ। ତାପରେ ମୋ ଉପରେ ନଙ୍ଘା ଗାଳି ମାଡ଼। ସେଇଠୁ ଇଏ ପୁରା ଖୁସି, ମାଡ଼ ଖାଇଲା। କହିଲି ହଉ ଆଉ। ସେଇଠୁ ମାଡ଼ ଖାଇକି ମୁଁ ଘରକୁ ଆସିଲି।
ନାଇଁ, ତମେ ଷ୍ଟାର୍ଟିଂରୁ କଣ ପାଇଁ ମତେ ଭଲ ପାଇଗଲ ପ୍ରଥମ ଦେଖାରୁ?
ସେସବୁ କହିହେବନି ଏଠି।
କାହିଁକି ନା ମୁଁ ତ କାହିଁକି ନା ଆମେ ଏତେ କମ୍ ଏଜ୍ରୁ ତ ମୁଣ୍ଡକୁ ଆସି ହିଁ ନଥିବ।
ନାଇଁ ନାଇଁ।
ମୁଁ ୟାଙ୍କ ସାଙ୍ଗେ ସାଙ୍ଗ ହେଲି କାହିଁକି ନା ୟାଙ୍କ ନେଚରଟା ପୁରା ଅଲଗା ଥିଲା। ଇଏ ସବୁବେଳେ ମୁହଁରେ ହସ, ସମସ୍ତଙ୍କ ସାଙ୍ଗେ କମେଡ଼ି, ଏମିତି କଥା ହେଇ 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 ସାଙ୍ଗ ହେଇଗଲି। କିନ୍ତୁ ଭଲ ପାଇବା ଯାଇ ମୁଣ୍ଡରେ କିଛି ପଶି ନଥିଲା।
ସେଇଠୁ ଯେମିତି ଟ୍ୟୁସନ୍ ମ୍ୟାଡ଼ାମ୍ କହିଦେଲେ, ଟ୍ୟୁସନ୍ ମ୍ୟାଡ଼ାମ୍ କି ଘରକୁ ଫୋନ୍ କରି କହିଦେଲେ, ଘରେ ବହୁତ ରାଗି। ତାପରେ ମୁଁ କୁଆଡ଼େ ଯିବି? ଆଡ଼େ ଘରେ ଗଲେ ଘରେ ଗାଳି କରିବେ, ଆଡ଼େ ଟ୍ୟୁସନ୍ ଗଲେ ଲାଜ ଲାଗୁଛି, ସାଙ୍ଗମାନେ ଚିଡ଼ଉଛନ୍ତି। ଏମିତି ହେଇକି ମୁଁ ପୁରା ଟେନସନ୍ ହେଇଗଲି, କ'ଣ କରିବି? ମୁଁ ସେଇଠୁ 2 ଦିନ ଖଣ୍ଡେ ଟ୍ୟୁସନ୍ ଗଲିନି, ଲୁଚିକି ରହିଲି। ଭାବିଲି ତାପରେ ପ୍ରତିଶୋଧ ନେବି ଆକୁ, ଆକୁ ଛାଡ଼ିବିନି ମୁଁ। ଇଏ ମୋତେ ବହୁତ ମାଡ଼ ଖୁଆଇଲା, ଆଉ ଛାଡ଼ିବିନି। କିନ୍ତୁ କ'ଣ କରିବା, ଭଲ ପାଉଥିଲି ତ ସେସବୁ ଆଉ ମୁଣ୍ଡରେ ପଶିଲାନି। ମୁଁ ସେଇଠୁ ସେଇଦିନ ଶପଥ ନେଲି କଳେ ବଳେ କୌଶଳେ।
ମାଡ଼ ଖାଇଲା ପରେ ବି ଭଲ ପାଉଥିଲ?
ହଁ, ମୁଁ ସେଇଠୁ ଶପଥ ନେଲି, ଆକୁ କଳେ ବଳେ କୌଶଳେ ଆକୁ ପଟେଇବି, ତାପରେ ଯାଇକି ପ୍ରତିଶୋଧ ନେବି। ସେଇଠୁ ଏମିତି ହେଇକି ତାପରେ ମୁଁ ମୋର ସବୁ ଶକ୍ତି ଲଗେଇଦେଲି ଆକୁ ପଟେଇବାରେ।
ବାହା ହେଇକି କାମ କରିବି ଘରର।
ଆଉ ତ ପଟେଇବା ପାଇଁ ତ ମିଛ ସତ କାହିଁ କହିବେ?
ମିଛ ସତ କହିକି ଆଉ।
ଦେଖ, ତାପରେ ଆମର ଯେମିତି ସପ୍ତମ ହେଇଗଲା, ଆମେ ସେଇଠୁ ଗୋଟେ ଗାଁକୁ, ଗୋଟେ ଗାଁ ସ୍କୁଲକୁ ଗଲୁ। କାହିଁକିନା ସେତେବେଳେ ସପ୍ତମ ଯାଏଁ ୟୁପି ସ୍କୁଲ, ତା ଭିତରେ ହାଇ ସ୍କୁଲକୁ ଗଲୁ, ସେଇଟା ଆଉ ଗୋଟେ ଗାଁରେ। ତ ଦୁଇ ଜଣ ଯାକ ସେଇ ଗାଁର ସ୍କୁଲରେ ଆମେ ସାଙ୍ଗ ହେଇକି ସପ୍ତମ, ଅଷ୍ଟମ, ନବମ, ଦଶମ, ନାଇଁ ସରି, ଅଷ୍ଟମ, ନବମ, ଦଶମ, ଏଇ ତିନିଟା ପଢ଼ିଲୁ। ସେଇ ଭିତରେ ଭଲ ପାଇବା କଣ୍ଟିନ୍ୟୁ ହେଇ ଚାଲିଲା। ଆଉ ସବୁ ଭିଡ଼ିଓ ତ ଏଇନା କହିଦେଲା ଭଲ ଲାଗିବନି, ବାସ୍ ଏତିକି ଜାଣନ୍ତୁ। ଆଉ ଆମ ଯେଉଁ 12 ବର୍ଷ 13 ବର୍ଷ ଭଲ ପାଇବା ପରେ ଆମେ ବାହା ହେଇଛୁ, ସେଥିରେ କେବଳ ମାନେ ସବୁ କିଛି ଭଲରେ ହେଇଯାଇଛି ସେମିତି ନୁହଁ।
ଏତେ ସହଜ ନଥିଲା।
ବହୁତ କଷ୍ଟ, ବହୁତ ପରୀକ୍ଷା ନେଇଛନ୍ତି ଭଗବାନ। ତା ସତ୍ତ୍ୱେ ବି ଫାଇନାଲି ଆମେ ଦୁଇ ଜଣ ଏକ ହେଇଛୁ। ଆଉ ଏସବୁ ପାଇଁ ଯେତିକି ଆଙ୍କର ହାତ ଅଛି, ସେତିକି ମୋର ହାତ ଅଛି।
ରାଗି ତ ଆମେ ଦୁଇ ଜଣ, ଇଏ ବି ରାଗି, ମୁଁ ବି ରାଗି। ସେ ଟିକେ କ'ଣ କଲେ ମୁଁ ରାଗିଯାଏ, ମୁଁ ଟିକେ କଲେ କ'ଣ ସେ ରାଗିଯାଏ। କିନ୍ତୁ ଦୁଇ ଜଣଙ୍କୁ ବୁଝିଛୁ ଆଉ କଥା ହେଇଛୁ, ଯେମିତି ସାରା ଜୀବନ ବୁଝିବୁ। ଆଉ ସବୁ ଭିଡ଼ିଓରେ ଦେଖିବେ ଆଉ ସବୁ କଥା। ଆଉ ଏବେ ପାଇଁ ସେତିକି, ଆଉ ବାଏ।